ଅଳ୍ପ ସଂଖ୍ୟକ ରାଜନେତାଙ୍କ ଭିତରେ ଆସୁଛନ୍ତି, ଖଣି ସମ୍ପର୍କରେ ସବୁବେଳେ ପ୍ରେସମିଟ୍ କରନ୍ତି ଆଉ ପଟନାୟକ ପରିବାରକୁ ଗାଳି ଦିଅନ୍ତି। ତାର କାରଣ କଣ ସେ ତ ଜାଣ?
ଆପଣ ଗୋଟିଏ ପ୍ରେସ୍ କନଫରେନ୍ସ ଦେଖେଇ ପାରିବେ ଯୋଉଥିରେ ମୋ ପଟନାୟକ ପରିବାର କିଏ?
ଆପଣ ଗୋଟେ ମୋର ମନେ ପଡୁଛି ଧନ
Question of principle. 1971, 1969, Biju Patnaik chose to float a political party called Utkal Congress. I was a student leader. Biju ପଟ୍ଟନାୟକଙ୍କ ଟପ୍ ଲମ୍ବା ପର୍ସନାଲିଟି ଏବଂ ତାଙ୍କ ଚେହେରା ଏବଂ ଆମକୁ ଆଟ୍ରାକ୍ଟ କଲା। ବାଲିଚନ୍ଦ୍ରପୁରରେ ଗୋଟେ ସଭା ହେଲା, ପ୍ରଥମ ଉତ୍କଳ କଂଗ୍ରେସର ଷ୍ଟେଟ୍ ଲେବୁଲ ସଭା। ସେ ସଭାରେ ମୁଁ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ, ମୁଁ ସେତେବେଳେ ଉତ୍କଳ କଂଗ୍ରେସର ମୋତେ ଦାୟିତ୍ୱ, ୟୁଥର ଦାୟିତ୍ୱ ଦେଇଥିଲେ 69-70 କଂଗ୍ରେସ ସ୍ପ୍ଲିଟ୍ ପରେ। ବିଜୁ ପଟ୍ଟନାୟକ ଗୋଟିଏ କଥା କହିଥିଲେ, ହିଷ୍ଟୋରିକ, ମୁଁ ଚାହୁଁଛି ଭାରତ, ଦିଲ୍ଲୀ, ଭାରତ ସରକାର ଓଡ଼ିଶାକୁ ଅଧିକାର ଦଉ, ମୁଁ ମୋର କୋଇଲାକୁ, ମୋର ବକ୍ସାଇଟକୁ, ମୋର କ୍ରୋମାଇଟକୁ, ମୋର ଆଇରନ୍ ଓର୍କୁ କିପରି ତାକୁ ବିଶ୍ୱ ବଜାର ସାଙ୍ଗରେ ଲିଙ୍କ କରିବି, that should be my duty. ଏବଂ ଯାହାଫଳରେ ଗୋଟିଏ ପାହାଡ଼ ମୁଁ ଯଦି ବିକ୍ରି କରେ, ଓଡ଼ିଶାର ଭାଗ୍ୟ ବଦଳିବ। ଏକଥା କହିଥିଲେ ଏବଂ ସେଇ କଥା ଗତ ଜୁଲାଇ 24ରେ ସୁପ୍ରିମକୋର୍ଟ କହିଲା ବହୁତ ବର୍ଷ ପରେ ଯେ ଅଧିକାର ଅଛି ରାଜ୍ୟ ସରକାରଙ୍କର, ସେମାନେ ତାଙ୍କର ଲ୍ୟାଣ୍ଡ ଏବଂ ମିନେରାଲ, ଯୋଉ ଲ୍ୟାଣ୍ଡ ଉପରେ ମିନେରାଲ ଅଛି, ସେଠି ସେମାନେ ଟିକସ ଲଗେଇ ପାରିବେ, ସେସ୍ ଲଗେଇ ପାରିବେ। ସେ ଘଟଣା ହେଇସାରିଲା ପରେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ମୁଁ କେବଳ ଏତିକି କହିଲି ଯେ ତୁରନ୍ତ ଯୋଉ ବିଲ୍ 2004 ମସିହାରେ ନବୀନ ପଟ୍ଟନାୟକ ସରକାରରେ ହେଇଥିଲା, ସେ ବିଲ୍ର କିଛି ରିଡଣ୍ଡାଣ୍ଟ ହେଇଗଲାଣି, ତାକୁ ବନ୍ଦ କର ଏବଂ ନୂଆ ବିଲ୍ ଆଣ, ବିଧାନସଭାରେ ଗୋଟେ ନୂଆ ସେସନ ଡାକ, ବସାଅ। ଖଣି ହଉଛି ଓଡ଼ିଶାର ରତ୍ନ ଭଣ୍ଡାର, କେବଳ ଜଗନ୍ନାଥଙ୍କ ମନ୍ଦିରରେ ନାହିଁ। ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ହଉଛି ଓଡ଼ିଶାର ସମୁଦାୟ ଭୂ ସମ୍ପତ୍ତି, ଜଙ୍ଗଲ ସମ୍ପତ୍ତି।
ବିଶେଷ କରି ଖଣି ଅଞ୍ଚଳ।
ଖଣି ଅଞ୍ଚଳ, ସମୁଦ୍ର ଉପକୂଳ ଅଞ୍ଚଳ, ସମୁଦ୍ର, ନଈ, ନାଳ, ପାଣି, ପବନ ସବୁ ଜଗନ୍ନାଥଙ୍କର। ଯୋଉ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଲୁଟ୍ ହେଇଛି, ମୁଁ ତ କହିନି, ଏ ଲୁଟ୍ ଜଷ୍ଟିସ ଶାହ କମିଶନ, ଯେ ସୁପ୍ରିମକୋର୍ଟର ଜଜ୍, ସେ କଣ କହିଲେ? ତାଙ୍କ ରିପୋର୍ଟ ଆପଣ ପଢନ୍ତୁ ଟିକେ। ସେ କହିଲେ କେଉଁଝର ଜିଲ୍ଲାରେ 2 ବର୍ଷରେ ଯେତିକି ପ୍ରଫିଟ ଏ ମାଇନର୍ସ ମାନେ କରିଛନ୍ତି, ତାକୁ ଯଦି ବାଣ୍ଟି ଦିଆଯାଏ, ପ୍ରତ୍ୟେକ ଆଦିବାସୀ ପରିବାର ସୁନ୍ଦରଗଡ଼ ଏବଂ କେଉଁଝରର ସେମାନେ 9 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାର ପାଇବେ ମାତ୍ର 2 ବର୍ଷର। Can you imagine this thing? ଏଟା ମୁଁ କହିଛି।
କେତେ କୋଟି ଟଙ୍କାର ଲୁଟ୍ ହେଇଛି ବୋଲି ଆପଣ ଭାବୁଛନ୍ତି?
ସେ ତ ମୁଁ କଣ ଭାବିବି? କଣ?
ନାଇଁ, ଯେ 60,000 କୋଟି ଟଙ୍କା କହିଛନ୍ତି।
କିଏ କହିଛି? ସେଟା କହିଛନ୍ତି 60,000 କୋଟି ଟଙ୍କା।
ଜଷ୍ଟିସ ଶାହା।
ମୋ କଥା Shah commission କହିଛନ୍ତି ଲକ୍ଷ ଲକ୍ଷ କୋଟି, 4-5 ଲକ୍ଷ କୋଟି ଟଙ୍କାର ଲୁଟ୍।
Compensation।
କିନ୍ତୁ ସେମାନଙ୍କ ଉପରେ ଇମ୍ପୋଜ କଲେ ଯୋଉମାନେ ସବୁ ଏକ୍ସେସ୍ ମାଇନିଂ କରିଥିଲେ।
60,000 କୋଟି।
58,000 crores. ତା ଭିତରୁ ସେମାନେ ପୁଣି ସୁପ୍ରିମକୋର୍ଟକୁ ଯାଇକି କମ ଦାମ କରିକି 18 କୋଟି ଟଙ୍କାରେ କନଫାଇନ୍ କଲେ। That was the story. କିନ୍ତୁ ଲୁଟ୍ ତ ହେଇଛି ନା।
ଏ ଲୁଟ୍ କିଏ କରିଛନ୍ତି?
ଯୋଉମାନେ ଖଣି ମାଲିକ ମାନେ, ତାଙ୍କ ନାଁ ଲିଷ୍ଟ ତ ଶାହା କମିଶନ ଦେଇଛି। ତାଙ୍କ ଉପରେ ତ ଓଡ଼ିଶା ସରକାର 100 କେତେ ଜଣଙ୍କ ଉପରେ ଫାଇନ୍ ହେଇଛି, including the big shot like Tatas.
ତ ଶ୍ରୀକାନ୍ତ ବାବୁ, ଏଇଟା କେମିତି ସମ୍ଭବ ହେଲା ଏ ଖଣି ଦୁର୍ନୀତି ଓଡ଼ିଶାରେ ଆଉ ହଉଛି କେମିତି?
କଥା ହଉଛି ମାନେ କଣ, ଆମେ ଯଦି ଖଣି ବାଲା ଏବଂ ରାଜନେତା ବା ସରକାରଙ୍କ ସାଙ୍ଗରେ ଯଦି ଭଲ ବୁଝାମଣା ରହିଲା, you close your eye, let me dig out and ମୁଁ ନେଇକି ତାକୁ ପହଞ୍ଚେଇ ଦିଏ ପାରାଦୀପ ବନ୍ଦରରେ। ଆମେ ଯଦି ଘରୁ ଚୋରି ହଉଥିବ, ଘରର ମାଲିକ କହିବ ଚୋରି ହଉଥାଉ, ଯାହା ନେଇ ଅଛି ସୁନା ରୂପା ଯାଇକି ନେଇ ପଳେଇଲାଣି, ହଁ ସେ ନେଇଗଲା ନେଇଗଲା, ଦେଖିବା ଆଉ କଣ। ଚୋର ସାଙ୍ଗରେ ଯଦି ଆମର କମ୍ପ୍ରମାଇଜ ହେଇଥିବ ଯେ ମାଲିକ ଘରର ଏବଂ ଯିଏ ଜଗିଛି ଅର୍ ଯେ ଆପଣ ଯାହାକୁ ଠିଆ କରି ବସେଇଛନ୍ତି ଗେଟ୍ ଆଗରେ ମୋର ୱାଚମ୍ୟାନ୍ ବୋଲି, ସିଏ ଆଉ ୱାଚମ୍ୟାନ୍ ଭିତରେ ଯଦି କମ୍ପ୍ରମାଇଜ ହେଇଗଲା, ଲୋକେ ବସେଇଛନ୍ତି ୱାଚମ୍ୟାନ୍ କାହାକୁ ନା ମୁଖ୍ୟମନ୍ତ୍ରୀ।
ଶାହା କମିଶନଙ୍କ ପରେ କେତେ ଖଣି ଦୁର୍ନୀତିର ମାତ୍ରା କେତେ ବଢିଲା ବା?
ଚାଲିଛି। ଖଣି କଥା ହଉଛି, ତାପରେ କୌଣସି ଆକ୍ସନ ହେଲାନି। ଆକ୍ସନ ନହେଲା ପରେ ସରକାର ବଦଳିଲା, ଦିଲ୍ଲୀରେ ନୂଆ ସରକାର ଆସିଲା। ନୂଆ ସରକାର ଆସିଲା ମାନେ ଏନଡିଏ ଗଭର୍ଣ୍ଣମେଣ୍ଟ ଆସିଗଲା। ତାପରେ ସୁପ୍ରିମକୋର୍ଟ କହିଲା ସବୁ ଖଣିକି ଅକ୍ସନ କରିଦିଅ। ଆରେ, who are you to auction? ଏଇ ସୁପ୍ରିମକୋର୍ଟର ଜଜମେଣ୍ଟ ପରେ କଣ ଭାରତ ସରକାର କହିବ ଆମେ ଅକ୍ସନ କରିବୁ କି ନାହିଁ? ରାଜ୍ୟ ସରକାର ନିଷ୍ପତ୍ତି କରିବେ। ମୋ ଜମି ଉପରେ ମୁଁ ଯଦି ଏଠି ଯେ ଘରର ମାଲିକ ଯିଏ, ତା ଜମି ନାହିଁ, ତାଙ୍କ ଜମି ନା ନାହିଁ, ତା ଉପରେ ତିନି ମହଲା ସେ କୋଠା କରିଛନ୍ତି। ଆପଣଙ୍କୁ ଭଡ଼ା ଦେବେ କି ନାହିଁ, ଭଡ଼ା କେତେ ଦେବେ, ତାପରେ ସେ ନେଗୋସିଏଟ୍ କରିବେ ନା ନାହିଁ? କେତେ ସମୟ ଆପଣ ବ୍ୟବହାର କରୁଛନ୍ତି ମୋ ଘରକୁ, ମୋ ଫ୍ଲାଟକୁ କେତେ ସମୟ ବ୍ୟବହାର କରୁଛନ୍ତି, ଏତିକି ସ୍କୋୟାର ଫୁଟରେ ଆପଣଙ୍କୁ ଏତିକି ଭଡ଼ା ଦେବା ପାଇଁ ପଡ଼ିବ। You have an agreement with the owner of this house. So I am the owner as a state. ମୁଁ ମିନେରାଲ ଏବଂ ସେ ମିନେରାଲ ଲ୍ୟାଣ୍ଡର ମୁଁ ହେଉଛି ଓନର। I will negotiate. ତମେ ମୋ ଜମି ନବ, ସଲାମି ଦବ ତ? ଘର ଭଡ଼ା ନେଲେ ସଲାମି ବି ଦିଆଯାଏ। ସେଟାକୁ ରୟାଲ୍ଟି ବୋଲି କହୁଛନ୍ତି, ଯୋଉଟାକି ସୁପ୍ରିମକୋର୍ଟ କହିଲା royalty is not a tax. ତମେ ଗୋଟାଏ ଟନ୍ ବକ୍ସାଇଟ୍ର ଦାମ ଓଡ଼ିଶା ସରକାର ବିକିଛନ୍ତି ଓଡ଼ିଶା ମାଇନିଂ କର୍ପୋରେସନ ମାଧ୍ୟମରେ, ଯୋଉଟା ଓଡ଼ିଶା ଓଏମ୍ସିର ଥିଲା, କେତେ ଟଙ୍କା ଦେଇଛନ୍ତି? 462 ଟଙ୍କାରେ କାହାକୁ ଦେଇଛନ୍ତି? ବେଦାନ୍ତକୁ ଦେଇଛନ୍ତି। 462 ଟଙ୍କା ଗୋଟିଏ ଟନ୍ ହେଲା। 10 ଟନ୍ରେ ଗୋଟାଏ ଟନ୍ ଆଲୁମିନିୟମ ହୁଏ। ଆଲୁମିନିୟମ ଗୋଟାଏ ଟନ୍ ବଜାରରେ ଦାମ କେତେ, କେତେରେ ବିକ୍ରି ହଉଛି? 2,30,000 କୋଟି, 2,30,000 କୋଟି, 2.5 ଲକ୍ଷ ପାଖାପାଖି ତାର ଦାମ। 2.5 ଲକ୍ଷରେ 10 ଟନରେ 462 ଟଙ୍କାରେ ଆପଣ ନେବେ ଏବଂ ତାକୁ ଆପଣ କନଭର୍ଟ କରିବେ, ଇଲେକ୍ଟ୍ରିସିଟି, କୋଇଲା, ଅମକ ଧମକ ସବୁ ଚାଲିବ। କିନ୍ତୁ ଲାଭ କଲେ କେତେ? ଯଦି 2 ଲକ୍ଷ ଟଙ୍କା ବି ହୁଏ ମିନିମମ୍, ଲକ୍ଷେ ଟଙ୍କା ଆପଣଙ୍କର ଖର୍ଚ୍ଚ ଯାଉ, ଅନ୍ୟାନ୍ୟ ଖର୍ଚ୍ଚ, ଲକ୍ଷ ଟଙ୍କା ଆପଣଙ୍କ ପ୍ରଫିଟ୍ କଲେ ଗୋଟେ ଟନ୍ରେ, ତ ଲକ୍ଷ ଟଙ୍କା ଯଦି ତମେ ଲାଭ କଲ, ମତେ 50% କାହିଁ ଦବ ନାହିଁ? Story is this. Because coastal ଓଡ଼ିଶାରେ ଆମେ ଓଡ଼ିଶାର କୋଉଠି ବକ୍ସାଇଟ୍ ଅଛି, କୋଉଠି କ୍ରୋମାଇଟ୍ ଅଛି, ଆପଣ ଜାଣିଛନ୍ତି? Bauxite and chromite was a strategic mineral ଦେଶ ପାଇଁ ଏବଂ ମୋଷ୍ଟ ଭ୍ୟାଲୁଏବୁଲ। କ୍ରୋମାଇଟ୍ର ଡିପୋଜିଟଟା କେବଳ ଓଡ଼ିଶାର ଅଛି, 99% ସାରା ଦେଶର କ୍ରୋମାଇଟ୍ ସୁକିନ୍ଦା ଭ୍ୟାଲିରେ। ଇଷ୍ଟର୍ଣ୍ଣ ଘାଟରେ କେବଳ ବକ୍ସାଇଟ୍ ରହିଛି, 70 ଭାଗ ଏ ଦେଶର, ଯୋଉଟାକି ମେଟାଲର୍ଜିକାଲ କ୍ୱାଲିଟିର। ଆମେ ତାକୁ ଶାଗ ମାଛ ଦରରେ ବିକିଦେବା? ଆଉ ସେଠିକି ଗ୍ରାମ ସଭା ନାହିଁ, ପେସା ଆଇନ ଲାଗୁ ହେଇନି ସେ ଅଞ୍ଚଳରେ ଆଜି ଯାଏ। 1996ରେ ପେସା ଆଇନ ହେଇଛି, ତାକୁ ବର୍ତ୍ତମାନ ସୁଦ୍ଧା ବି ରାଜ୍ୟ ସରକାର କରୁନାହାନ୍ତି ଏବଂ କରିନାହାନ୍ତି। 27-28 ବର୍ଷ ହେଇଗଲାଣି, ସେଟାକୁ ଏମାନେ କରୁନାହାନ୍ତି। କାହିଁକି ନା ଆଦିବାସୀ ବାଲା ଲୋକ କହିବେ ମୋ ଗାଁରେ ଏଠି ମାଇନିଂ ହବ କି ନାହିଁ, they will decide. That is the PESA law. Parliament pass କରିସାରିଛି। 96, I was the parliamentary affairs minister, Deve Gowda was prime minister. On that government, this bill was passed and it is an act today. Odisha government supposed to make a rule. ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର 24 ବର୍ଷ ଶାସନ, ଇଏ ବି ଆସିକି ପହଞ୍ଚିଲେଣି, ସେ ବିଷୟରେ କାହିଁକି କରିବ ନାହିଁ?
ତ ଶ୍ରୀକାନ୍ତ ବାବୁ,
ତେଣୁକରି ଖଣି ହଉଛି ଆପଣ ଯଦି ଖଣିକୁ ଠିକ ଭାବରେ ମ୍ୟାନେଜ କରିବେ, ସେ କୋଇଲା ହଉ, ବକ୍ସାଇଟ୍ ହଉ, କ୍ରୋମାଇଟ୍ ହଉ, ଆଇରନ୍ ଓର୍ ହଉ, ମ୍ୟାଙ୍ଗାନିଜ ହଉ, ଅନ୍ୟାନ୍ୟ ବହୁ ମେଜର ମିନେରାଲ ଅଛି ଏ ରାଜ୍ୟରେ, ତାକୁ ଯଦି ଆମେ ଠିକ ଭାବରେ ମ୍ୟାନେଜ କରିବା, ଦିଲ୍ଲୀରୁ ଟଙ୍କାଟିଏ ଦେବା ଦରକାର ନାହିଁ, ବରଂ ଓଡ଼ିଶା ଦିଲ୍ଲୀକୁ ଟଙ୍କା ଦେଇପାରିବ।
ଯଦି ଖଣି ଆମେ କହୁଛନ୍ତି ତ ଆପଣ କହୁଛନ୍ତି ସରକାର ସବୁ ଜମି ଖଣିକୁ ନିଜ କଣ୍ଟ୍ରୋଲକୁ ନେଇଯିବା ଦରକାର।
ନେବା ଉଚିତ, ଏକଦମ ନେବା ଉଚିତ। ମୁଁ thanks two ବିଜୁ ବାବୁ। ବିଜୁ ପଟ୍ଟନାୟକଙ୍କ ପାଖକୁ ଏଇ ଯୋଉ ବିର୍ଲା ଫିର୍ଲା ସବୁ ଆସିଥିଲେ, ବେଦାନ୍ତ ଫେଦାନ୍ତ, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ପଚାରିଲେ, କ'ଣ ପାଇଁ ଆସିଛ ସବୁ? ନା, ବକ୍ସାଇଟ୍ ଆମେ ନବୁ। କହିଲେ, ଆସ, କାଲି ସକାଳ ଆସ। ଓଡ଼ିଶା ମାଇନିଂ କର୍ପୋରେସନ ଏମଡି କି ଡାକିଲେ, ତମେ ଆପ୍ଲାଏ କରିଛ ସରକାରଙ୍କୁ? ନା ସାର୍, କରିନ। ରାତି ଭିତରେ ଆପ୍ଲାଏ କର, ମୋତେ ସକାଳୁ କୁହ। ରାତି ଭିତରେ ଓଏମସି ଆପ୍ଲାଏ କଲା। ସକାଳୁ ଏମାନେ ଆସିଲା ବେଳକୁ, ସରି, ଏଟାକୁ ଓଡ଼ିଶା ମାଇନିଂ କର୍ପୋରେସନ ଆପ୍ଲାଏ କରି, ସେତେବେଳେ ଆଇନ ଥିଲା first come first serve. Odisha Mining Corporation entire bauxite ଦେଇ ଦିଆଗଲା। ତାପରେ ଏବେ କ'ଣ ହେଇଛି? Odisha Mining Corporation is practically the owner. It was transferred to Birlas. Subsequently, Biju Patnaik ଏ କଥାକୁ ନିଜ କଣ୍ଟ୍ରୋଲ, ସେ ଚାହୁଁଥିଲେ both chromite and bauxite should be under the control of the state. It's a strategic ore. ଆପଣ ମତେ କୁହନ୍ତୁ, ଯୋଉ ବିଲ୍ 2004ରେ ଏମାନେ ପାସ୍ କରିଥିଲେ ବିଧାନସଭାରେ, ଯାହାକୁ ଓଡ଼ିଶା ହାଇକୋର୍ଟ ଷ୍ଟ୍ରକ୍ ଡାଉନ୍ କରିଛି, ଆପଣ ଚିନ୍ତା କରିବେ, ଆପଣ ଏଇଠି ଗୋଟେ ଫ୍ଲାଟ୍ର ଦାମ କେତେ ହବ ଆଉ ଖୋର୍ଦ୍ଧା ପାଖରେ ତା ଦାମ କେତେ ହବ? ଏଠି ଅଧିକା ହବ କି ନାହିଁ? ସେତିକି ସ୍କୋୟାର ଫୁଟ ଏଠି ଅଧିକା, because ଲୋକେସନାଲ ଆଡଭାଣ୍ଟେଜ। ତ ବକ୍ସାଇଟ୍ ଏବଂ କ୍ରୋମାଇଟ୍ ର ଆମର ଆଡଭାଣ୍ଟେଜ ହଉଛି ଓଡ଼ିଶା ଷ୍ଟେଟର।
ତମେ ଯଦି 2 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଗୋଟେ ଟନରେ ଲାଭ କରିବ, ଆରେ ଭାଇ, ମୋ ମାଲିକ, ଏ ମାଟିର ମାଲିକ ମୁଁ, ଏ ମିନେରାଲର ମାଲିକ ମୁଁ, ମତେ ତମେ ଅଧା ଲାଭ ଦିଅ। ତମେ ଅଧା ବ୍ୟବସାୟ କରୁଛ, ନିଅ, ମୋର କିଛି ଆପତ୍ତି ନାହିଁ।
ଏ କଥା ତ ଆପଣ ବହୁତ ଦିନ ହେଲାଣି ପ୍ରେସ୍ କନଫରେନ୍ସ
ମୁଁ ଏକଥା ସୁପ୍ରିମକୋର୍ଟ କହିଲା ପରେ ମୁଁ ଯୋଉ କଥା କହି କହିକା ଆସୁଥିଲି, ଯୋଉ କଥା ବିଜୁ ପଟ୍ଟନାୟକ କହୁଥିଲେ 1971 ମସିହାରେ, ଅନଫର୍ଚୁନେଟଲି ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କର ଏଇ ଉକ୍ତିକୁ ଯଦି କାର୍ଯ୍ୟକାରୀ କରିଥାନ୍ତେ, ତାହେଲେ ଏ ପ୍ରକାର ଅବସ୍ଥା ଓଡ଼ିଶାରେ ହୁଅନ୍ତା ନାହିଁ।
ତ ଏ ଖଣି ଉପରେ ଏତେ ମିଡିଆର ବି ଇଣ୍ଟରେଷ୍ଟ ନଥାଏ, ଶ୍ରୀକାନ୍ତ ବାବୁ।
ମୁଁ କିଛି ବୁଝିପାରୁନି।
ନା, ଆମେ ଛୋଟିଆ ଛୋଟିଆ କଥାରେ ଖବର
ମିଡିଆର ଏଇଥିଲାଗି ଇଣ୍ଟରେଷ୍ଟ ନଥାଏ, ମିଡିଆ ହାଉସ ଓଡ଼ିଶାରେ ସେମାନେ ଡିପେଣ୍ଡ କରୁଛନ୍ତି ତାଙ୍କ ଆଡଭର୍ଟାଇଜମେଣ୍ଟ ଉପରେ। ମୁଁ ଏଇଟା ପରିଷ୍କାର କହିବାକୁ ଚାହେଁ ଯେ ଯଦି ତାଙ୍କ କଥା କିଛି ଆସିଲା, ତାକୁ ବ୍ଲାକ୍ ଆଉଟ୍ କରିଦେବେ। ମୁଁ ଯେତେ ଯାହା କହିଲେ ବି ବ୍ଲାକ୍ ଆଉଟ୍ ହେଇଯିବ। ଏକଥା କିଏ ନ ଜାଣିଛି? 7,000 ଟଙ୍କା ବଜାରରେ ବକ୍ସାଇଟ୍ ଦାମ, ବେଦାନ୍ତକୁ 462 ଟଙ୍କା, 62 ଟଙ୍କାରେ 3 ମିଲିୟନ ଟନ୍ ବର୍ଷକୁ ଦଉନାହାନ୍ତି Odisha Mining Corporation. Anybody has asked the Odisha Mining Corporation on what basis you have decided this?